ମୋହର ଆଦେଶ ମାନି କରୁଥିବ କାର୍ଯ୍ୟ। କହିବା କଥାକୁ ମୋର କରିବ ପାଳନ। କହିବା କଥାକୁ ମୋର କରିବ ପାଳନ। ଏ ମୋହର ସତ୍ୟ ବାକ୍ୟ ଘେନ ହନୁମାନ।
ହନୁମାନ କହିଲେ ଦ୍ୱାର ନ ଛାଡ଼ିବି ମୁହିଁ। ମୋର ପିତା ଆସିଲେ ବି ଛାଡ଼ିବିନି ଦ୍ୱାର। ପ୍ରଭୁଙ୍କ ନାମ ଧରିକି ବସିବି ଦ୍ୱାରରେ। ଜୟ ଶ୍ରୀରାମ ରାମଚନ୍ଦ୍ରଙ୍କ ଜୟ। ଜୟ ଶ୍ରୀରାମ ରାମଚନ୍ଦ୍ରଙ୍କ ଜୟ। ଶ୍ରୀରାମ ରାମଚନ୍ଦ୍ରଙ୍କ। ସାବଧାନ।
ହୋଇଛି ସୁବଳ କହି କେଉଁଠାରେ ରହିଛନ୍ତି ଦୈବନ ବ୍ୟାଧ ଧରିଣ ବୃକ୍ଷ ଥିବେ ମୁହିଁ ଯଥା ଶୀଘ୍ର କରେ ଅନ୍ୱେଷଣ। ପର୍ବତ ଶିଖରେ ଏକ ରହିଅଛି ଦୁର୍ଗ, ସେ ପୁଣି ଲଙ୍ଗୁଳର ଦୁର୍ଗ। କିଭଳି ଲଙ୍ଗୁଳ ଦୁର୍ଗ ମଧ୍ୟ ନାଇଁ, ଚତୁଃପାଶେ ଭ୍ରମି ଆସେ ଖାବାର। ଦକ୍ଷିଣା ପୂର୍ବ ଦିଗକୁ ଚାଲିଲା ରାବଣର ପାଟ, ରାବଣର ପାଟ। ମନ୍ତ୍ରୀ ଜାମ୍ବବାନ ଦେଖି ଦେଲା ପଥ ଘୁଞ୍ଚ। ସେହି ପରିଲ ଦିଗ।
ଭିତର କୁହୁକ ମୟା ଭଳେ ହରିଣବି ମହି ସହି ଅଛନ୍ତି କାରଣ ମହାପ୍ରତାପୀ ମହିରାବଣ ବିଭୀଷଣ ବିନା ଚିହ୍ନି ନ ପାରିବେ କେହି। ଧରା ପଡ଼ିଲେ ଜୀବନ ନ ରଖିବେ ସେହି। କେଉଁ ରୂପ ଧରି ଯିବି ହନୁମାନ ପାଶ, ତନୁ ଆସିବି ବିଭୀଷଣ ଭବେ ଚାରି ପାଶ। ହୁକମୈୟା ଭୟରେ ପ୍ରବେଶିବି ମୋହି, ଦଶରଥ ରୂପ ଏବେ ହୋଇବି ଯେ ଯାଇ। ନିଶ୍ଚୟ ହନୁମାନ ପାଶେ ପ୍ରବେଶିବି, ଶ୍ରୀରାମ ଲକ୍ଷ୍ମଣ ବନ୍ଦେ ବହିର ମୁରଲୀ। ଜୟ ମା ଚଣ୍ଡୀ।
ଶୁଣ ସାଧୁ ଜନ, ଦେଇ ମନ ଦଶରଥ ରୂପ ଧରି ସେ ମହିରାବଣ, ଦଶରଥ ରୂପ ଧରି ସେ ମହିରାବଣ। ଶୁଣ ସାଧୁ ଜନ, ଦେଇ ମନ ଦଶରଥ ରୂପ ଧରି ସେ ମହିରାବଣ, ଦଶରଥ ରୂପ ଧରି ସେ ମହିରାବଣ।
ମାତ୍ର ଦେଖ ଦେ।
ରାଜା ଦଶରଥ।
ଏ ରାଜା ଦଶରଥ
ହେଲେ ସ୍ୱର୍ଗପ୍ରାପ୍ତ ଏ 14 ବରଷ ହେଲା।
ଏ ରାଜା ଦଶରଥ
ହେଲେ ସ୍ୱର୍ଗପ୍ରାପ୍ତ ଏ 14 ବରଷ ହେଲା। ଏ ସଂଗ୍ରାମରେ କ୍ଳାନ୍ତ ହୋଇଲେ ନିର୍ଭାଗ୍ୟ କର ମଠେ ଶୋଇଛନ୍ତି ଯେ ଏତେ ରାଜରେ ତୁମ୍ଭେ ଆସିଅଛ ଏଠି କାର୍ଯ୍ୟରେ, ଏତେ ରାଜରେ ତୁମ୍ଭେ।
ହରି ବାବୁ ମାରୁତି, ସତ୍ୟ ବଚନ କହିଅଛୁ ତୁହି। 14 ବର୍ଷ ହୋଇଛି ସମ୍ପୂର୍ଣ୍ଣ ମୋହର ମୃତ୍ୟୁ, କିନ୍ତୁ ଯେଣୁ ମୁହିଁ ଶ୍ରୀରାମ ବିହୁନେ ହରିଛି ପରାଣ, ସ୍ଥାନ ନଦେଲେ ମତେ ବୈକୁଣ୍ଠ ଭୁବନେ, ଥିଲେ ତୁ ଗୋଟାଏ ପ୍ରେତ। ଯଦି ଏକ ବାର ରାମଙ୍କୁ କରିବୁ ଦର୍ଶନ, ତେବେ ଯାଇ ହୋଇବୁ ତୁ ମୁକ୍ତି। ବାବୁ ମାରୁତି ରେ, ଘେନ ମୋହର ଭାରତୀ, ବାବୁ ମାରୁତି ରେ, ଘେନ ମୋହର ଭାରତୀ। ଛାଡ଼ ତୁହି ଗତି ଯିବି ରାମ କତି, ଛାଡ଼ ତୁହି ଗତି ଯିବି ରାମ କତି, ଦର୍ଶନ କରି ଫେରିବି ଝଟତି, ଛାଡ଼ ଯିବି ମୁଁ ରାମ କତି। ଥରେ ମାତ୍ର ଦର୍ଶନ କରି ଫେରି ଆସିବି ମୋ ବାହାରି। ଥରେ ମାତ୍ର ଦର୍ଶନ କରି ଆସିବି ସତ୍ୱରେ ବାହାରି। ତେବେ ଯାଇ ମନ ହେବ ମୋର ପୂର୍ଣ୍ଣ, ତେବେ ଯାଇ ମନ ହେବ ମୋର ପୂର୍ଣ୍ଣ, ଚଳି ଯିବି ମୁଁ ସ୍ୱର୍ଗ ଭୁବନ। ଛାଡ଼ ବାବୁ ରେ ହନୁମାନ।
ରାଜା ଦଶରଥ।
ଆରମ୍ଭ କରିଲା ଦୈତ୍ୟ ପ୍ରଥମ ପରୀକ୍ଷା, ସତର୍କ କରି ଯାଉଛି ପାଇଲ ତ ଶିକ୍ଷା।
ଚେଷ୍ଟା ଅଛି ମୋର ମୋର ମୋର
ହୋଇଲା ବିଫଳ।
କିଭଳି କିଭଳି ରଖିବି ମୋହେ ପିତାଙ୍କ ଗୌରବ ଗୌରବ ଗୌରବ। ସ୍ନେହ ବତ୍ସଳ ମାତା କୌଶଲ୍ୟା ରୂପ ହରିଣ ଧରଣ
ପ୍ରବେଶ ମହେ
କପିର ନିକଟ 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 ମାତାର ଆତ୍ମା କରୁଣ କରୁଣ ଶୁଣି ଶୁଣି
ଛଡ଼ି ଦେବ ମୂର୍ଖ ମର୍କଟ ପ୍ରବେଶ ହେବି ହରି ନେବି, ହରି ନେବି ଦୈୟ ଜାତି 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 ମୋହର ପାତାଳ ଭୁବନ ଭୁବନ
ସେଇ ମା
ପାତାଳ।
ଦଶରଥ ନିରାଶ ହୋଇଲା, ମନରେ ବୁଦ୍ଧି ପାଇଲା। ଦଶରଥ ନିରାଶ ହୋଇଲା, ମନରେ ବୁଦ୍ଧି ପାଇଲା। କୌଶଲ୍ୟା ମାତା ରୂପ ଧରିଣ ହନୁର ପାଶେ ଆସିଲା।
ମାତ୍ର କୌଶଲ୍ୟାକୁ ଧୀରେ ଧନ ଥରେ ମାତ୍ର ଦେଖା ଶ୍ରୀ ରାମ। ଦୁଃଖୀର ଥାଳି ଛାଡ଼ି ଦେବି ଶ୍ରୀ ଲାଗିଥିବା ଧୂଳିରେ, ଲାଗିଥିବା ଧୂଳି।
ଦର୍ଶନ କରିବା ପାଇଁ ଛାଡ଼ିବି, କିନ୍ତୁ ଲଙ୍କାପତି ବିଭୀଷଣ ନ ଚିହ୍ନିଲା ଯାଏ ଏ ଗଡ଼ର ଭିତରକୁ ନ ଛାଡ଼ି ପାରିବି ମୁହିଁ। ଲଙ୍କାପତି ଚିହ୍ନିଲେ ଯାଇ ଛାଡ଼ିବି ପ୍ରଭୁଙ୍କ ନିକଟକୁ। ଲଙ୍କାପତି ଆସିବା ପର୍ଯ୍ୟନ୍ତ ତୁମେ ଏହିଠାରେ ଅପେକ୍ଷା କରିଥାଅ